ସୋ ଗୁଡ଼୍ ମର୍ଣ୍ଣିଂ, ଆଜି ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ନା ଜଷ୍ଟ ବାହାରି ଯାଇଛି କୁଆଡ଼େ ପୋଷ୍ଟାଲ ପକାଇବାକୁ, ଟିକେ ମାର୍କେଟ ବାହାରି ଯାଇଛି। ତ ଜଷ୍ଟ ଟିକେ ସେମିତି ଲେଟ୍ ହେଲା, ଭିଡ଼ିଓ ବି ଅପଲୋଡ଼ ହେଇନି। ପାଖାପାଖି ଏଇନା 12ଟା ବାଜିଗଲାଣି। ତ ଆଜିର ଭିଡ଼ିଓ ଟିକେ ସେମିତି ଲେଟ୍ରେ ଅପଲୋଡ଼ ହେବ, ତ ସେଥିପାଇଁ ଟିକେ ସରି। ମାନେ ଜଷ୍ଟ ପୋଷ୍ଟାଲ ପକାଇବାକୁ ବାହାରି ଯାଇଛି, ତା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ ମାରିବି, କାହିଁକିନା ମୋ ନେଟ୍ ବି ସରିଯାଇଛି, ତ ୱାଇଫାଇରେ ଅପଲୋଡ଼ ମାରିବାକୁ ପଡ଼ିବ। ହଁ, ପଇସା ନେଇଛି। ୱାଇଫାଇରେ ବି ଅପଲୋଡ଼ ମାରିବାକୁ ପଡ଼ିବ ନା। ଗୋଟେ ଭାଇଙ୍କୁ ଫୋନ୍ ମାରିଥିଲି, ତାଙ୍କଠୁ ଯାଇକି ଏଇନା ୱାଇଫାଇରେ ଅପଲୋଡ଼ ମାରିବାକୁ ପଡ଼ିବ, କାରଣ ମୋର ୱାଇଫାଇ ଲାଗିନି। ମୁଁ ନିଜ ମୋବାଇଲ ଡାଟାରେ ହିଁ ଅପଲୋଡ଼ ମାରେ, ଯେତିକି ଅପଲୋଡ଼ ମାରେ। ତ ସେଥିପାଇଁ ରାତିରେ ଏଡ଼ିଟିଂ କାମଟା ସରିଲାଣି, ଟିକେ ଫୋନ୍ ଟିକେ ଏକ୍ସପୋର୍ଟ ହେବା ପାଇଁ ତ ଟିକେ ଅବାଗିଆ ହେଲା। ସେଥିପାଇଁ ମାନେ ୱାଇଫାଇରେ ଯାଇକି ଏବେ ଏକ୍ସପୋର୍ଟ ସରିଯାଇଛି, ଭିଡ଼ିଓ ଏଡ଼ିଟିଂ ସରିଯାଇଛି, ଖତମ ହେଇଯାଇଛି। ତ ମାନେ ଯାଇକି ଯିବି, ଆଗ ଭିଡ଼ିଓ ଅପଲୋଡ଼ ମାରିଦେଇକି ତାପରେ ପୋଷ୍ଟାଲ ପକାଇବାକୁ ଯିବି। ଆହୁରି ଅଲଗା ଅଲଗା କାମ ଅଛି, ପୁଣି ଗୁଡୁଆନା ଘଟି ଭୋଜି ଖାଇବା ଯିବାର ଅଛି। ଚାଲନ୍ତୁ ନା ବାହାରି ଯିବା ସିଧା ପୋଷ୍ଟାଲ ପକାଇବା ପାଇଁ ଆଉ ଭିଡ଼ିଓ ଅପଲୋଡ଼ ମାରିବା ପାଇଁ। ମୁଁ ଏଇନା ପାଖାପାଖି ଘରଠୁ ପାଖାପାଖି 200 ମିଟର ପଳେଇ ଆସିଲିଣି। ଏ ପଡ଼ିଆ ପାଖରେ ଭାଇନାଙ୍କ ଘର, ସେଠି ଆମର ଆଜି ପାରାୟଣ ହେଉଛି। ତ ଭାଇନା ଫୋନ୍ କରିକି କହିଥିଲେ 2 ଦିନ ପୂର୍ବରୁ କି ଆଜି ପୁଅ ଜଲ୍ଦି ପଳେଇ ଆସିବ ଟିକେ, କାହିଁକିନା କାମ ଅଛି, ଭୋଜି ଭୋଜି ହେବ, ତ ଅଲଗା ଅଲଗା ବି କାମ ଅଛି, ସବୁ ପ୍ରକାର କାମ ଅଛି, ତ ତୁମେ ଜଲ୍ଦି ଟିକେ ଆସିକି ହେଲ୍ପ କଲେ ଆମେ ଟିକେ ଆଗକୁ ବଢ଼ିପାରିବା। ମୁଁ କହିଲି ଠିକ୍ ଅଛି ଭାଇନା, ଟେନସନ୍ ନିଅନି, ମୁଁ ଯାଇକି ପହଞ୍ଚିବି। ତ ମୁଁ ଏଇନା ସିଧା ଯାଉଛି ଭାଇନା ଘରଟିକି। ସେଠି ଯାଇକି ଏଠି ପପୁ ଭାଇ, ଶିବନ, ବବୁଲ ସମସ୍ତେ ଅଛନ୍ତି ଏଇଠି। ତାପରେ ସେଠି ପହଞ୍ଚିକି ତାପରେ ଦେଖିବା କ'ଣ କ'ଣ କାମ ଅଛି, କ'ଣ ଅଛି। ସମସ୍ତେ ସାଙ୍ଗ ହେଇକି ମିଶିକି ଯଦି କାମଟା କରିଦେବା ତ ଜଲ୍ଦି ସରିଯିବ। ସେଥିପାଇଁ ମୁଁ ଖାଇ ପିଇକି ଗାଧେଇକି ଜଷ୍ଟ ବାହାରି ଯାଇଛି। ତା ପୂର୍ବରୁ ଉଠିକି ଆଉ ବ୍ଲଗ୍ ତ ଷ୍ଟାର୍ଟ କରିନଥିଲି, ଏଇଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଆଗ ଭାଇନାଙ୍କ ଘରଟି ପହଞ୍ଚିବା, ସେଠି ପହଞ୍ଚିକି ତାପରେ ଦେଖିବା କ'ଣ ହେଉଛି। ଜଷ୍ଟ ମୁଁ ଏଇନା ପଳେଇ ଆସିଲି ଗୁଡୁଆନା ଘରଟି, ସେଠି ତ ଭୋଜି ଖାଇବାକୁ ଯାଇଥିଲି, କିଛି ସମୟ ରହିଲି। ତାପରେ ଭାଇ ଫୋନ୍ କରିଥିଲା, ସେ ଡ୍ୟୁଟି ଆସି ଶୋଇପଡ଼ିଥିଲା। ତ ଆମେ ସିଧା ଯାଉଛୁ କାର୍ ଶିଖିବା ପାଇଁ। ଭାଇ ଏପଟେ ଅଛି, ସାଇଡ଼୍ରେ ବସିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି କାର୍ ଚଲେଇବି, ଦେଖିବା। ମୁଁ ରୋଡ଼ ଉପରେ ଡାଇରେକ୍ଟ ଚଲାଉଛି, ତ ଦେଖିବା କେମିତି କ'ଣ। ମୁଁ ଜଷ୍ଟ ଖାଲି ନର୍ମାଲ୍ ସେମିତି ଦେଖିଥିଲି କି ଏଇଟା ହେଉଛି ଏଇଟା, ଏମିତି ସେମିତି ଶିଖିଥିଲି ଯାହା ପୂର୍ବ ଆମେ ଯେଉଁ ଯାଇଥିଲୁ ଦୌଡ଼ ଯାଇଥିଲୁ, ତାପରେ ଅଂଶୁ ଯାଇଥିଲୁ, ଭାଉଜ ଚଲାଉଥିଲେ। ମୁଁ ଯେତିକି ଦେଖିକି ଖାଲି ଶିଖିଛି। ତ ଦେଖିବା ଏଇନା ଫାର୍ଷ୍ଟ ଟାଇମ୍ କାର୍ ଚଲେଇବା କେମିତି କ'ଣ ଲାଗୁଛି, ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ହେବ ଜଣାପଡ଼ିବ। ତ ଚାଲନ୍ତୁ ନା ଷ୍ଟାର୍ଟ କରିବା କାର୍। ଷ୍ଟାର୍ଟ କରିକି ତାପରେ ଚଲେଇବା, ଆଗକୁ ଆଗକୁ ଯିବା।
ବର୍ତ୍ତମାନ ଫାଷ୍ଟ କେମିତି କହିଥିଲି ଚଲେଇବା ପାଇଁ, ଫାଷ୍ଟ କ'ଣ କରିବୁ?
ଫାଷ୍ଟ ଆଗ ଧର, ଆଗ ଗୋଡ଼ର ବ୍ରେକ୍ ଆଗ ଦବେଇକି ରଖିବ।
ବ୍ରେକ୍ଟା ଦବେଇ ରଖିଲେ ଆମେ କନଫିଡେନ୍ସ ଗାଡ଼ି ଗଡ଼ିବାର ନାହିଁ। ହଁ, ତାପରେ?
ତାପରେ ଆମର ଇଏଟା, ଆମର ଯେଉଁ ଇଏ ହ୍ୟାଣ୍ଡ ବ୍ରେକ୍ ଅଛି।
ତ କେମିତି ରିଲିଜ କରିବ?
ତ ଟିକେ ପ୍ରେସ୍ ଉପରକୁ କରିକି ତଳକୁ ଇଏ ହୁଏ। ତଳକୁ ତଳକୁ ରିଲିଜ ହେଇଗଲା ହ୍ୟାଣ୍ଡ।
ତଳକୁ ହେଲେ ରିଲିଜ ହେଲା।
ତାପରେ ଦେଖିବ ଆଗ ଇଏ ନ୍ୟୁଟ୍ରାଲ ଅଛି ନା ନାହିଁ।
ନ୍ୟୁଟ୍ରାଲ ଅଛି ନା ସେଠି ଦେଖିବ। ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ଅଛି ନା ନାହିଁ ଏଇଠି ଡିସପ୍ଲେରେ ଦେଖେଇବ।
ବର୍ତ୍ତମାନ ନ୍ୟୁଟ୍ରାଲ ଅଛି।
ନ୍ୟୁଟ୍ରାଲ ଅଛି। ତ ଏବେ ଚାବିକି ଅନ୍ କରିବା, ଏବେ ଷ୍ଟାର୍ଟ ମୋଡକୁ ନେବା। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା ଆମର। ତାପରେ ଆସ୍ତେ ଆସ୍ତେ ବ୍ରେକ୍ ଛାଡ଼ିଲେ ଆଗକୁ ଆଗକୁ ଗଡ଼ିବ।
ଆଗକୁ ଆଗକୁ ଗଡ଼ିବ ଯେ ବର୍ତ୍ତମାନ କ'ଣ ଡି ମୋଡକୁ ନେଲୁଣୁ ତୁ?
ନାଇଁ, ଡି ମୋଡକୁ ଆଣି ସାରିଲା ପରେ ତାପରେ।
ହଁ, ଡି ମୋଡ ଏପଟେ 1 ନମ୍ବର ଗିୟର ପଡ଼ିବ, ଏଠି ଦେଖାଉଛି 1D।
1D।
1 number gear ପଡ଼ିଲା। ରାସ୍ତାର ଡାହାଣ ପଟେ ଦେଖ କିଏ ଆସୁଛି କି ନାହିଁ।
ନାଇଁ ନା କି।
ଆଉ ଚାଲ, ଧୀରେ ଧୀରେ ଛାଡ଼େ, ଛାଡ଼େ, ବ୍ରେକ୍ ଛାଡ଼େ। ଟିକେ ବାଲିଟା ଅଛି, ଆଉ ଟିକେ ଆକ୍ସିଲେଟର ଦେବା। ହଁ, ହେଲା, ଚାଲିଲା। ବାଁକୁ ବାଁକୁ। ଚାଲୁ ଚାଲୁ, ରାସ୍ତାକୁ ନେ, ବାଁକୁ ଆଣେ। ତୁ ଚଲଉନୁ ତୋର ସେ ଗାଡ଼ି ତ ଚାଲିଲା ଏଥିରେ ସେ ହବନି। ଏତେ ଜୋର ନୁହେଁ, ଧୀରେ ଧୀରେ। ଧୀରେ ଧୀରେ ତୁ ତୋର ଚଲା, ଏତେ ମାରିବା ଦରକାର ନାହିଁ। ତୁ ଆଗ ଗାଡ଼ି ଚଲା, ଧୀରେ ଧୀରେ କରିକି ତୋ ଲେନ୍ରେ ଚଲା। ବ୍ରେକ୍ ଉପରେ ରଖିଥିବୁ, ଯେତେବେଳେ କ'ଣ ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିବୁ।
ଆମର ଏଠି ତେଲ ନା ପଡ଼ୁଛି, ଦେଖିପାରୁଥିବେ। ଏଇପଟେ ଭାଇ ତାର ତେଲ ପକାଉଛି। ତ ଆମେ ଆସିକି ଖୁଣ୍ଟୁଣି ବୁଲିକି, ମୁଁ ଡ୍ରାଇଭିଂ କରୁଥିଲି, ତ ଖୁଣ୍ଟୁଣି ଯାଇକି ଏଇନା ଆସିକି ରୁଣି ପଛକୁ ଯେଉଁ ଗାଁଟା ଅଛି, ତୋଟା ପଡ଼େ ନା କ'ଣ ଏଇଟା, ସେଇଠିକି ଆମେ ଆସି ପହଞ୍ଚିଲୁ। ତ ଆମର ଏଠି ତେଲ ପକା ସରିଗଲା। ତ ଭାଇ ପଇସା ପେମେଣ୍ଟ କରିକି ତାର ଆସିବ ଏଇନା ଯେ। ସୋ ଆମେ କାରରେ ଏଇନା ସିଧା ପଳେଇ ଆସିଛୁ ଯେଉଁଠି। ତ ଏଇପଟେ ହେଉଛି ତା ଷ୍ଟେସନଟା ପଛରେ ପଛରେ, ମାନେ କ'ଣ, ଏଇପଟେ ଯେଉଁ ଦେଖୁଥିବେ ଯେଉଁ ଏଠି, ମାନେ ସେଇଠି ଅଫିସଟା ଆଉ ରେଲୱେ ଟ୍ରାକ୍ଟା ହେଉଛି ଏଇଠି। ଟୋଟାଲି ବ୍ୟାକ୍ କ୍ୟାମେରା କରିକି ଦେଖୁଛି, କାହିଁକିନା ତାର କରୁଥିବେ। ଏଇଟା ଆମର ହେଉଛି ରାଧାକିଶୋରପୁର ଷ୍ଟେସନ, ଯେଉଁଟାକି ଆମର ଚାରିଟା ଟ୍ରାକ୍ ଅଛି। ଏଇ ଚାରିଟା ଟ୍ରାକ୍ରେ ଟ୍ରେନ୍ ଯିବା ଆସିବା କରେ। ଏଇଟା ହେଉଛି ତାର ମେନ୍ ହେଡ଼୍ ଅଫିସଟା, ଯେଉଁଠି, ସରି, ହେଡ଼୍ ଅଫିସ୍ ନୁହେଁ ତ, ଏଇଟା ହେଉଛି ମେନ୍ ଅଫିସ୍, ଯେଉଁମାନେ ବସନ୍ତି, ଭାଇ ହେରିକା ଯେଉଁଠି ବସନ୍ତି, ଷ୍ଟେସନ୍ ମାଷ୍ଟର ହେରିକା। ଆଉ ସେଠିକୁ ମାନେ ପଳେଇ ଆସିଛି। ଟ୍ରେନ୍ ଆସିନି, ଟ୍ରେନ୍କୁ ଏଇନା ଅପେକ୍ଷା କରିବା। ଦେଖିପାରୁଥିବେ, ଆମର ଏବେ ଗୋଟେ ଟ୍ରେନ୍ ପଳେଇ ଆସିଲାଣି। ତ ସିଗ୍ନାଲ୍ ଏବେ ରେଡ଼୍ ଅଛି ଏପଟେ, ଦେଖିପାରୁଥିବେ, କାହିଁକିନା ଗାଡ଼ି ଆସୁଛି, ତ ସିଗ୍ନାଲ୍ ରେଡ଼୍ ବି ଅଛି। ଏଇଟା କେଉଁ ଗାଡ଼ି ତ ମୁଁ ଜାଣିନି, ମାଲ ଗାଡ଼ି କି ପ୍ୟାସେଞ୍ଜର ଜାଣିନି। ପଳେଇ ଆସିଛି ଗାଡ଼ି ଆମର। ଏଇଟା ପ୍ୟାସେଞ୍ଜରଟା ହଁ, ତ ତା ବଗିରୁ ଦେଖିକି ଜଣାପଡ଼ୁଛି ଏଇଟା ପ୍ୟାସେଞ୍ଜର ବୋଲି। ତ ଗଲା ଏବେ। ଆଉ ଯେଉଁ ଫିଲ୍ମ ଷ୍ଟାଇଲରେ ଏମିତି ଡେଇଁକି ତା ଉପରେ ବସି ପଡ଼ନ୍ତି, ଏଟା ସବୁ ଫେକ୍। ଟ୍ରେନ୍ କହିବାକୁ ଗଲେ ବହୁତ ଲମ୍ବା, ପାଖାପାଖି 1 କିଲୋମିଟର, 2 କିଲୋମିଟର ଲମ୍ବିଥିବ, 1 କିଲୋମିଟର ହେବ ପାଖାପାଖି ଆଉ ହାଏଷ୍ଟ ପ୍ୟାସେଞ୍ଜର ଟ୍ରେନ୍ଟା। ସୋ ଫାଇନାଲ୍ ଗାଇଜ୍, ପାଖାପାଖି ରାତି ହେଇଗଲାଣି ଆଉ ମୁଁ ତ ଏଠି ଷ୍ଟେସନରେ ଅଛି, ଯାଇନି ଘରକୁ ଏଇନା। ତ ଆଉ ଟିକେ ପରେ ଏଇନା ଘରକୁ ଯିବା। ତ କାହିଁକିନା ଦେଖିପାରୁଥିବେ, ରାତି ହେଇଗଲାଣି। ମୁଁ କହୁଥିଲି ରାତି ବି ହେଇଗଲାଣି। ଆଉ ଆଜିର ବ୍ଲଗ୍ରେ କିଛି ସେମିତି କିଛି ଖାସ୍ ନଥିଲା, ତ ସରି ସେଥିପାଇଁ। ଆଜି ସର୍ଟ କମ୍ ଟାଇମ୍ ବ୍ଲଗ୍ ଥିଲା, କାହିଁକିନା ଆଜି ଡ୍ରାଇଭିଂ ଯେତିକି ସେତିକି ଥିଲା। ଘର ବ୍ଲଗ୍ ବି ଆଜି କିଛି ହେଇନଥିଲା, କାହିଁକିନା ମୁଁ ଡ୍ରାଇଭିଂ ଶିଖୁଥିଲି, ତ ସେଇଥିରେ ଯାହା ବ୍ଲଗ୍ ହେଇଥିଲା। ତ ଆଉ କିଛି ବି ଏକ୍ସଟ୍ରା ବ୍ଲଗ୍ କିଛି ଆଡ଼୍ ହେଇନି। ତ ଘର ବ୍ଲଗ୍ ବି କିଛି ଆସିନି, ତା ପାଇଁ ସରି। ଆଉ ଆଜି ଲାଇଭ୍ କରିବି ନା କରିବିନି ଭାବୁଛି, ମାଇଣ୍ଡ ମେକଅପ୍ କରୁଛି। ଦେଖିବା, ଟ୍ରାଏ କରିବା ଲାଇଭ୍ କରିବା ପାଇଁ। ଆଉ ଆଜିର ଭାବୁଛି ଭିଡ଼ିଓ ଟିକେ ଏଣ୍ଡିଂ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆପଣ ମଧ୍ୟ ହସ ଖୁସିରେ ରୁହନ୍ତୁ ଆଉ ହସ ଖୁସି ବାଣ୍ଟୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଗ୍ରୋ କରି ଚାଲନ୍ତୁ। ସବସ୍କ୍ରାଇବ୍ କରି କରି, ସେୟାର କରି କରି ଗ୍ରୋ କରନ୍ତୁ ମୋ ଚ୍ୟାନେଲକୁ। So bye bye, good night, take care, tata, sweet dream.